ନମସ୍କାର, ଜେଏସ୍ପି ଟିଭିରୁ ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିସ୍ମି। ଆଷାଢ଼ ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଏହି ଦିନଟି ଗୁରୁମାନଙ୍କ ପାଇଁ ସମର୍ପିତ ହୋଇଥାଏ। ପରମ୍ପରା ଅନୁସାରେ ଗୁରୁଙ୍କ ଭୂମିକା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଗୁରୁଙ୍କ ବିନା ଜ୍ଞାନ ପ୍ରାପ୍ତି ହୁଏ ନାହିଁ କି ଆତ୍ମା ମଧ୍ୟ ମୁକ୍ତି ପାଏ ନାହିଁ। ଆମ ପୌରାଣିକ ଗ୍ରନ୍ଥରେ ଗୁରୁଙ୍କୁ ଭଗବାନଙ୍କଠୁ ମଧ୍ୟ ଉଚ୍ଚ ସ୍ଥାନ ଦିଆଯାଇଛି। ଏଥିପାଇଁ ଆଜିର ଦିନରେ ଗୁରୁବନ୍ଦନା କରାଯାଏ ଓ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଇଥାଏ। ଆଜି ହେଉଛି ଚଳିତ ଶତାବ୍ଦୀର ବିରଳ ଚନ୍ଦ୍ର ଗ୍ରହଣ। ଦେଖିବାକୁ ମିଳିବ ରକ୍ତବର୍ଣ୍ଣ ଚନ୍ଦ୍ର ବା ବ୍ଲଡ ମୁନ୍। ନୋଏଡା ସେକ୍ଟର 121 ସ୍ଥିତ ଗାଡ଼ି ଚୌକଣ୍ଡିରେ ନିର୍ମାଣାଧୀନ ତିନି ମହଲା ଘର ଭୁଶୁଡ଼ିଲା। ଏହି ଘର ଅତ୍ୟଧିକ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାକୁ ଆଗରୁ ସିଲ୍ କରି କାମ ବନ୍ଦ କରାଯାଇଥିଲା, ଯେଉଁଥିପାଇଁ କେହି ଆହତ ହୋଇନଥିବା ସୂଚନା ମିଳିଛି। ପୂର୍ବତନ କ୍ରିକେଟର ଇମ୍ରାନ ଖାନଙ୍କ ପାର୍ଟି ତେହରିକ ଇନସାଫ ପାକିସ୍ତାନ ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ଛିଡ଼ା ହୋଇଛି। ତେବେ ଇମ୍ରାନ ଶାସନକୁ ଆସିବାର ପ୍ରଥମ ଦିନରୁ ହିଁ ଭାରତ ବିରୋଧୀ ଆଭିମୁଖ୍ୟ ପାଲଟିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଭାରତ ସହ ଶାନ୍ତି ଆଲୋଚନା ପାଇଁ ସେ ଆଗ୍ରହୀ ଅଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଶରଣରେ ସେବାୟତ। ଶ୍ରୀମନ୍ଦିର ସଂସ୍କାରକୁ ନେଇ ପୁରୀ ଗୋବର୍ଦ୍ଧନ ପୀଠରେ ହୋଇଛି ବୈଠକ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଫ୍ରିକା ଗସ୍ତ। ଗୁରୁବାର 10ତମ ବ୍ରିକ୍ସ ସମ୍ମିଳନୀରେ ପହଞ୍ଚି ରୁଷିଆ ଓ ଚୀନର ରାଷ୍ଟ୍ରପତିଙ୍କୁ ମୋଦି ଭେଟିଥିଲେ। ଏହାସହ ମୋଦି ଭାରତର ପଦକ୍ଷେପ ସମ୍ପର୍କରେ ଚୀନକୁ ଅବଗତ କରାଇଥିବା ଜଣାପଡ଼ିଛି। ଭାରତୀୟ ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଆଣ୍ଟିଗୁଆ ଓ ବାରବୁଡା ନାଗରିକତ୍ୱ ମଞ୍ଜୁର କରିବା ଘଟଣାକୁ ନେଇ ରାଜନୈତିକ ବିବାଦ। ଟ୍ରାସ୍ ବ୍ୟାଗ୍ ଧରି ବୁଲିବେ ରେଳବାଇ କର୍ମଚାରୀ। ଭୋଜନ ପରେ ଯାତ୍ରୀମାନଙ୍କଠାରୁ ଅଇଁଠା ଆଦି ସଂଗ୍ରହ କରିବେ ରେଳବାଇ କର୍ମଚାରୀ। ଚର୍ଚ୍ଚାରେ ଅଭିନେତ୍ରୀ ହେମା ମାଳିନୀ। ଅଭିନେତ୍ରୀରୁ ରାଜନେତା ପାଲଟିଥିବା ବରିଷ୍ଠ ଅଭିନେତ୍ରୀ ହେମା ମାଳିନୀ ଏକ ରୋଚକ କଥା କହି ଚର୍ଚ୍ଚାର ପରିସରକୁ ଚାଲି ଆସିଛନ୍ତି। ସେ କହିଛନ୍ତି, ଯଦି ସେ ଚାହିଁବେ ତ କୌଣସି ବି ସମୟରେ ମୁଖ୍ୟମନ୍ତ୍ରୀ ହୋଇପାରିବେ, ହେଲେ ଅନ୍ୟାନ୍ୟ କାର୍ଯ୍ୟ ରହିଥିବାରୁ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ହିନ୍ଦୀ ସିରିଏଲ ଦିଆ ଔର ବାତିରେ ଅଭିନୟ କରିଥିବା ଦୀପିକା ସିଂଙ୍କୁ ବା କିଏ ନ ଜାଣେ। ଦୀପିକା ଛୋଟ ପରଦାର ଏକ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ଆଜି ହେଉଛି ଦୀପିକାଙ୍କର 30ତମ ଜନ୍ମଦିବସ। ତେବେ ଦୀପିକା ନିଜ ସପରିବାର ସହ ଓଡ଼ିଶା ବୁଲିବା ପାଇଁ ଆସିଛନ୍ତି। ଏହାସହ ସେ ସୋସିଆଲ ମିଡିଆରେ ଏକ ଫଟୋ ଛାଡ଼ିଛନ୍ତି, ଯେଉଁଥିରେ ସେ କୋଣାର୍କ ମନ୍ଦିରରେ ଏକ କଥକର ପୋଜ୍ କରିଥିବା ନଜର ଆସିଥିଲେ। ଭାରତୀୟ ଖେଳାଳି ମହେନ୍ଦ୍ର ସିଂ ଧୋନି ହେଲେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳାଳି। ୟୁଗଭ ପକ୍ଷରୁ କରାଯାଇଥିବା ଭୋଟିଂରେ ସର୍ବାଧିକ ଭୋଟ ପାଇ ନମ୍ବର 1 ଖେଳାଳି ହୋଇଛନ୍ତି। ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷ ପୁରୁଷ ବିଶ୍ୱକପ୍ ହକି ଚାମ୍ପିଅନସିପ୍। ଏହି ଖେଳ ନଭେମ୍ବର 28ରୁ ଡିସେମ୍ବର 16 ମଧ୍ୟରେ ଖେଳାଯିବ। ତେବେ ସରକାରଙ୍କ ତରଫରୁ ଲଣ୍ଡନରେ ଚଳାଚଳ କରୁଥିବା ବସ୍ଗୁଡ଼ିକରେ ବିଜ୍ଞାପନ ଦିଆଯାଇଛି।